ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି ରାମଶଙ୍କରଙ୍କ ଘର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାମୁଣ୍ଡା ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ରାମଶଙ୍କରଙ୍କ ସାମନ୍ତରାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ଘର ଭୁଶୁଡ଼ିବା ଭିତର ପଟେ ନ ପଡ଼ି ବାହାର ପାର୍ଶ୍ୱରେ କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ସୌଭାଗ୍ୟବଶତଃ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରାମଶଙ୍କରଙ୍କ ପରିବାର। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ବିପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲଗାଣ ବର୍ଷାରେ ଅନ୍ନଦାତା ଚାଷୀମାନଙ୍କ ଅମଳ କରାଯାଇଥିବା ଧାନ ମଣ୍ଡିଗୁଡ଼ିକରେ ପଡ଼ି ପଡ଼ି ଗଜା ହୋଇଯାଉଥିବା ବେଳେ ପ୍ରଶାସନ ତରଫରୁ ଚାଷୀ ସମସ୍ୟା ସମାଧାନ ନିମିତ୍ତ କୌଣସି ତତ୍ପରତା ଦେଖିବାକୁ ମିଳିପାରୁନାହିଁ। ଏପରିକି କାହା ଘର ଭିତରେ ଆଣ୍ଠୁଏ ପାଣି ତ କାହା ଘର ଭୁଶୁଡ଼ି ପଡ଼ିଲାଣି। ପୀଡ଼ିତ ପରିବାର ତ୍ରାହି ତ୍ରାହି ଡାକ ପକାଇଲେଣି। ବଡ଼ ଦୁଃଖର ବିଷୟ, ଡାକ ଶୁଣିବାକୁ କେହି ନାହାନ୍ତି। ଏଭଳି ଅବସ୍ଥାରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ରାମଶଙ୍କରଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିବାରୁ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ରାମଶଙ୍କରକୁ ଘର ଖଣ୍ଡିଏ ଯୋଗାଇ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଆଜ୍ଞା ନମସ୍କାର, ମୁଇଁ ରାମଶଙ୍କର ସାମନ୍ତରା, ଭଙ୍ଗାମୁଡ଼ା, କଲାପଥର ଜିପି। ମୋର୍ ଘର ଦେଖୁନ୍, ଗଲା ବର୍ଷ ଗଲା ବର୍ଷାରେ ସବୁ ମାଡ଼ି ବଇଛେ। ଆମେ ଭିତରେ ଶୋଇଥିନୁ, ଖଟ ବର୍ତ୍ତମାନ ବି ଅଛେ, ଆଜବେଷ୍ଟର ଛୁଆଁ ହେଇଥିଲା। ତଲୁ ମାଡ଼ି ବଇବା ଫଳରେ ଭିତରେ ଯଦି ମାଡ଼ି ବଇଥାନ୍ତା ଆମର ପ୍ରାଣ ଯାଇଥାନ୍ତା, କିନ୍ତୁ ବାହାରକେ ମାଡ଼ି ବସବାର ଲୋକ ଆମର ପ୍ରାଣଟା ବଞ୍ଚି ଯାଇଛେ। କିନ୍ତୁ ଆଜବେଷ୍ଟର ଆଉ ଟିଣ ଛୁଆଁ ହେଇଥିଲା ମିଶିକିରି, ସେଥିର୍ଲାଗି ଘରଟା ଆମେ କେହି କିଛି ନାଇଁ ହେଇଗଲା। ଆଉ ଇଟା ସରକାରୀ ସହାୟତା ଟିକେ ମିଳିଲେ ମୋତେ ମୁଇଁ ସରକାରଙ୍କ ଠାନେ ଚିର ଉପକୃତ ହେତି ବୋଲିକିରି ମୋର ଆଶା ଆର୍ ବିଶ୍ୱାସ। ଏଇଟା ଗତକାଲି ରାତି ବର୍ଷାରେ ସବୁ ଯାକ ଭାଙ୍ଗି ରୁଚିକିରି ଚୁରମାର ହେଇଛି, ଭିତରେ ଶୋଇଥିନୁ। ଆର୍ ଦେଖୁନ୍ ଆଜ୍ଞା, ଆମେ ଯେତେବେଲେ ଶୋଇଥିନୁ ବାହାରକେ କାନ୍ଥିଟା ମାଡ଼ି ବଇଲା ବୋଲି କିଛି ନା ହେଲା, ଭିତରକେ ମାଡ଼ି ବଇଥିଲେ ପ୍ରାଣ ଯାଇଥାନ୍ତା। ଆର୍ ମୁଇଁ କଲାପଥର ପଞ୍ଚାୟତ ଭଙ୍ଗାମୁଡ଼ାର ରାମଶଙ୍କର ସାମନ୍ତରା। ଦେଖୁନ୍, ସେ କାନ୍ଥି ବି ବାହାରକେ ପଡ଼ିଛି, କାନ୍ଥି ବି ବାହାରକେ ପଡ଼ିଛି, ଆର୍ ଭିତରେ ଖଟ ବି ବର୍ତ୍ତମାନ ବି ପଡ଼ିଛି। ଆଜବେଷ୍ଟର ଯାକ କିନ୍ତୁ ସବୁ ଭାଙ୍ଗିଗଲା, ଟିଣ ଆଜବେଷ୍ଟର ମିଶେଇକି ଛାଇଥିନୁ, ସବୁ ଯାକ ଇଆଡ଼େ ପଡ଼ିଛି। ଏଇଟା ଅଧା ଏଇଟା ବାହାର କରିଦେଇଛେ ଆର୍ ଅଧା ପଡ଼ିଛି, ଚାଲିଗଲା, ସଫା କରୁଛେ ବର୍ତ୍ତମାନ ନା କରବାର୍ ତା। ଆର୍ ଚେକିଂ ଫେକିଂରେ କେହି ନା ହେବାର୍ ତା। ମୁଇଁ ଏତ୍କି କହୁଛି ଯେ ମୋତେ ଅତି ଶୀଘ୍ର ଗୋଟେ ଇନ୍ଦିରା ଆବାସଟେ ଦେଲେ ମୁଇଁ ସରକାରଙ୍କ ପାଖେ ମୋର ହେତ୍କି ଆବେଦନ। ତୁ ଏତ୍କି ବେଲେ ରଖିଛୁ, ଠିକ୍ ଅଛି।